ଏ ଦୃଶ୍ୟ ହେଉଛି ପଦ୍ମପୁର ସଦର ମହକୁମା ପାଟଣାଗଡ଼ ରାସ୍ତା ରାଜଘାଟ ପାଖରେ ନିର୍ମିତ ନୂତନ ଅତ୍ୟାଧୁନିକ ଶବଦାହ ଗୃହର। ତେବେ ସହର ବଢ଼ିବା ସାଙ୍ଗକୁ ଜନସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ସହରରେ ଗୋଟିଏ ମାତ୍ର ଶବଦାହ ସ୍ଥଳ ଗଡ଼ଭାଟି ରାସ୍ତାରେ ଥିବାବେଳେ ସେତିକି ବାଟ ଯିବା ପାଇଁ ଲୋକେ ହଇରାଣ ହେଉଥିବାରୁ ପ୍ରଶାସନ ଜରିଆରେ ସରକାରଙ୍କୁ ଏକ ଅତ୍ୟାଧୁନିକ ଶବଦାହ ଗୃହ ପାଇଁ ଦାବି ଜଣାଇଥିଲେ ବିଭିନ୍ନ ସାମାଜିକ ସଂଗଠନ। ତେବେ ଶବଦାହ ଗୃହ ନିର୍ମାଣ ପାଇଁ 75 ଲକ୍ଷ ଟଙ୍କାର ପାଣ୍ଠି ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ସମ୍ପୂର୍ଣ୍ଣ ବିଲ୍ ହୋଇସାରିଥିଲେ ସୁଦ୍ଧା ଏଯାଏଁ କାମ ସରିନଥିବା ବେଳେ ଦୀର୍ଘଦିନରୁ କାମ ବନ୍ଦ କରି ପରିତ୍ୟକ୍ତ ଭାବରେ ଉକ୍ତ ସ୍ଥାନକୁ ଛାଡ଼ି ଦେଇଛି ଠିକା ସଂସ୍ଥା। ତେବେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ କିନ୍ତୁ ଏହି ଶବଦାହ ଗୃହର ବିଭିନ୍ନ ଉପକରଣ ଚୋରି କରି ନେଉଛନ୍ତି ଦୁର୍ବୃତ୍ତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କାମ ବହୁତ କମ୍ ହେସି ପଦମପୁରରେ, ଆଉ ଯେନ୍ଟା ବି ଯଦି ହଉଛି ବେଲେ ବି ଡେରିରେ ହେଲେ ବି ତାହାକେ ବି ହେଇନି ଦେବାର୍। ମାନେ ଯଦି ଇକ୍ୱିପମେଣ୍ଟସ୍ ଗୋଟେ ଶବଦାହର କ୍ରିମାଟୋରିୟମ୍, ଗୋଟେ ମଡ଼ର୍ଣ୍ଣ କ୍ରିମାଟୋରିୟମ୍ ଯଦି ହଉଛି କୋଟି ଟଙ୍କାରେ, ତାର ଯଦି ଇକ୍ୱିପମେଣ୍ଟସ୍ ଚୋରେଇ ନେଇଯାଉଛନ୍ ବେଲେ ଇଟା ଗୋଟେ ବହୁତ ଖରାପ ଜିନିଷ ଏ, ଦୁର୍ଭାଗ୍ୟର କଥା ଏ।
ମୁଇଁ ଶୁଣିଲି 75 ଲକ୍ଷ ଖଣ୍ଡେ ବିଲ୍ ହେଲାନ ବୋଲିକିରି, ଏବଂ ସେଟା ଗୋଟେ ବଡ଼ ଜିନିଷ ହେଲା ଅତ୍ୟାଧୁନିକ ଶ୍ମଶାନ ମାନେ କ୍ରିମେସନ୍ ସେଣ୍ଟରଟେ। ଅନୁରୋଧ କରମି ସରକାରକେ, ପ୍ରଶାସନିକ ବିଭାଗକେ ଯେ ଇଟାକେ ତୁରନ୍ତ କେନ୍ତାକରି କମ୍ପ୍ଲିଟ୍ କରିକିରି ଲୋକଙ୍କର ଲାଗି ସେନ କେନ୍ତାକରି ଶବଦାହ ହେଇପାରବା, ସେଥିର୍ଲାଗି ଦୃଷ୍ଟି ଦେବେ ବୋଲିକିରି ମୁଇଁ ଅନୁରୋଧ କରୁଛି।
ଅନ୍ୟପଟେ ଦୀର୍ଘଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଯୋଗୁଁ ରକ୍ଷଣାବେକ୍ଷଣ ଅଭାବରୁ ଲାଗିଥିବା କବାଟ, ଝରକା ଆଦି ଭାଙ୍ଗିବାକୁ ବସିଥିବା ବେଳେ କେଉଁଠି କାନ୍ଥରେ ଉଇ ଲାଗିଲେଣି ତ ଆଉ କେଉଁଠି ଘର ଉପରେ ଗଛ ମାଡ଼ିଗଲାଣି। କାନ୍ଥ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହୃତ ଟାଇଲ୍ ମଧ୍ୟ ଭାଙ୍ଗି ଚୁରମାର ହୋଇପଡ଼ିଛି। ତେବେ ଏନେଇ ଅଭିଯୋଗ ପରେ ମୁକ୍ତା ଯୋଜନା ଅନ୍ତର୍ଗତ ଆହୁରି 11 ଲକ୍ଷ ଟଙ୍କା ଖର୍ଚ୍ଚରେ ଏକ ପାଚେରୀ ଏବଂ ଗେଟ୍ ନିର୍ମାଣ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କରାଇଥିବା ବେଳେ ଗେଟ୍ରେ ତାଲା ପଡ଼ୁନାହିଁ, ଯେଉଁଥିପାଇଁ ସଟ୍ଟା ଖେଳାଳି ଏବଂ ଅସାଧୁ ଓ ନିଶାସକ୍ତ ବ୍ୟକ୍ତିଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି ଏହି ସ୍ଥାନ। ତେବେ ଏନେଇ ବିଭିନ୍ନ ସଂଗଠନ ଏବଂ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପ୍ରଥମେ 75 ଲକ୍ଷ, ପରେ ପୁଣି ମୁକ୍ତା ଅନ୍ତର୍ଗତ 11 ଲକ୍ଷ, ମୋଟ 86 ଲକ୍ଷ ଖର୍ଚ୍ଚ ପରେ ବି କାହା ଉଦ୍ଦେଶ୍ୟରେ ଠିକା ସଂସ୍ଥା ଏଯାଏଁ କାର୍ଯ୍ୟ ସମାପ୍ତ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ତେବେ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବା ଏବଂ ଏକ ସୁରକ୍ଷା କର୍ମୀ ନିୟୋଜିତ କରାଯିବ ବୋଲି କହିଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଗୃହ ଗୋଟେ ପଦମପୁରରେ କରାଯାଉ ବୋଲିକିରି ସେଟା କରାଗଲା ଆଜ୍ଞା ସେଟା। କିନ୍ତୁ ବର୍ତ୍ତମାନ ମାନେ ଦେଖବାକେ ମିଲୁଛି ଯେ ସେନର ଯେନ୍ ଇକ୍ୱିପମେଣ୍ଟସ୍ ମାନେ ଗ୍ରିଲ୍ ଠାନୁ ଆରମ୍ଭ କରିକିରି, କମୋଡ଼ ଠୁ ଆରମ୍ଭ କରିକିରି, କବାଟ ଝରକାନୁ ଆରମ୍ଭ କରିକିରି ଆଜ୍ଞା ସବୁ ଚୋରି ହେଇଗଲାନ। ଆଉ ସେ ଜାଗା ଅସାମାଜିକ ଲୋକମାନଙ୍କର ଆଡ୍ଡା ସ୍ଥଳ ପାଲଟିଛେ ଆଜ୍ଞା। ପ୍ରଶାସନ ତାର ଉପରେ ଧ୍ୟାନ ଦେଇକରି ସେଟା ଯଦି ହ୍ୟାଣ୍ଡଓଭର କରତେ କି କାହାକେ ବି ଗୋଟେ ସେ ତାର ମେଣ୍ଟେନାନ୍ସର ଯଦି ରଖତେ ଆଜ୍ଞା, ବହୁତ ଭଲ ହେତା।
ତେବେ ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ଏହି ଶବଦାହ ଗୃହ ସମ୍ପୂର୍ଣ୍ଣ ହେଉଛି। ବରଗଡ଼ ପଦ୍ମପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।